ଦିନିକିଆ ବିଶ୍ୱକପ୍ରେ ଆଉ ଏକ ସୁପର ସଣ୍ଡେ। ଆଜି ଧର୍ମଶାଳା ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ବିଶ୍ୱକପ୍ ଇତିହାସରେ ଏପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ଭାରତ ଉପରେ ଭାରି ପଡ଼ିଛି। ଆଇସିସି ଦିନିକିଆ ବିଶ୍ୱକପ୍ରେ ଶେଷ ଥର ପାଇଁ 2003ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ଜିତିଥିଲା ମେନ୍ ଇନ୍ ବ୍ଲୁ। ଅର୍ଥାତ୍ ବିଗତ 20 ବର୍ଷରେ ଟିମ୍ ଇଣ୍ଡିଆ ଦିନିକିଆ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡକୁ ହରାଇ ପାରିନି। ଏଭଳି ସ୍ଥିତିରେ ଧର୍ମଶାଳାରେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ବିଜୟ ହାସଲ କରିବା ଭାରତ ପାଇଁ ସହଜ ହେବନି। ଦିନିକିଆ ବିଶ୍ୱକପ୍ରେ ଭାରତ ଏବଂ ନ୍ୟୁଜିଲାଣ୍ଡ 9 ଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଠି ଭାରତ 3 ଓ ନ୍ୟୁଜିଲାଣ୍ଡ ଜିତିଛି 5 ଥର। ଗୋଟିଏ ମ୍ୟାଚ୍ ଅମୀମାଂସିତ ରହିଛି। ଦିନିକିଆ ବିଶ୍ୱକପ୍ରେ ଉଭୟଙ୍କ ଭିତରେ ପ୍ରଥମ ଲଢ଼େଇ ହୋଇଥିଲା 1975ରେ। ଶେଷ ଥର ପାଇଁ 2019 ବିଶ୍ୱକପ୍ରେ ଉଭୟଙ୍କ ଭିତରେ ହୋଇଥିଲା ବିଗ୍ ଫାଇଟ୍, ଯେଉଁଠି ନ୍ୟୁଜିଲାଣ୍ଡ ଜିତିଥିଲା। ଦିନିକିଆରେ ଉଭୟଙ୍କ ଭିତରେ 116 ଥର ସାମ୍ନାସାମ୍ନି ହୋଇଛି, ଯେଉଁଠି ଭାରତ 58 ଏବଂ ନ୍ୟୁଜିଲାଣ୍ଡ 50 ଥର ଜିତିଛି। 7ଟି ମ୍ୟାଚ୍ ଅମୀମାଂସିତ ଏବଂ ଗୋଟିଏ ଟାଏ ରହିଛି। ସବୁଠୁ ବଡ଼ କଥା, ଚଳିତ ବିଶ୍ୱକପ୍ରେ ଭାରତ ଓ ନ୍ୟୁଜିଲାଣ୍ଡ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ହାରିନାହାନ୍ତି। ଏପର୍ଯ୍ୟନ୍ତ ଖେଳାଯାଇଥିବା 4ଟି ଯାକ ମ୍ୟାଚ୍ ଜିତିଛନ୍ତି ଉଭୟ ଦଳ। ଏଭଳି ସ୍ଥିତିରେ ଆଜି ଯାହା ବି ହେଉ ଗୋଟିଏ ଦଳର ବିଜୟ ଧାରାରେ ବିରାମ ଲାଗିବ। ଅଧିକ ପଏଣ୍ଟ ଓ ରନ୍ ରେଟ୍ ସହିତ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ନ୍ୟୁଜିଲାଣ୍ଡ ଦଳ, ଦ୍ୱିତୀୟ ସ୍ଥାନରେ ଭାରତ। ଭାରତ ଓ ନ୍ୟୁଜିଲାଣ୍ଡ ଭିତରେ ଧର୍ମଶାଳା କ୍ରିକେଟ ଷ୍ଟାଡିୟମରେ ଶେଷ ଦିନିକିଆ ଖେଳାଯାଇଥିଲା 2016ରେ। ଏହି ମ୍ୟାଚ୍ରେ ଭାରତ 6 ୱିକେଟରେ ବାଜି ମାରିଥିଲା। ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳ ପ୍ରଥମେ ବ୍ୟାଟିଂ କରି 190 ରନ୍ ସାଉଁଟିଥିଲା। 40 ଓଭରରେ ଦଳ ସବୁ ୱିକେଟ୍ ହରାଇଥିଲା। 191 ରନ୍ର ଟାର୍ଗେଟକୁ ପିଛା କରି 4 ୱିକେଟ୍ ବିନିମୟରେ 194 ରନ୍ କରି ଭାରତ ଜିତିଥିଲା।